ଆନ୍ଧ୍ର ଓଡ଼ିଶା ସୀମା ବିବାଦର ସମାଧାନ ପାଇଁ ସହାୟତା ଲୋଡ଼ିଲେ ରାଜ୍ୟ ସରକାର। କୋରାପୁଟ ଜିଲ୍ଲା କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ସହାୟତା ଲୋଡ଼ିଛନ୍ତି ସରକାର। ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କ ଅନୁରୋଧ କ୍ରମେ ଆଇନଗତ ସହାୟତା ଲୋଡ଼ିଛନ୍ତି। ସମସ୍ତ ତଥ୍ୟ ସହ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ସହ ଆଲୋଚନା କରିବାକୁ କୋରାପୁଟ ଜିଲ୍ଲାପାଳଙ୍କୁ କୁହାଯାଇଛି। ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଗୋଟିଏ ମାସର ମହଲତ ଦେଇଥିବା ବେଳେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତିଙ୍କ ସହ ବିଚାର ବିମର୍ଶ କରିବା ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ। ରାଜ୍ୟର ବିଭିନ୍ନ ସୀମାରେ ଆନ୍ଧ୍ର ଅନୁପ୍ରବେଶ କରୁଛି। ରାସ୍ତାଘାଟ, ସ୍କୁଲ ଓ ସ୍ୱାସ୍ଥ୍ୟ ଶିବିର କରିବା ସହ ଗତ ମାସରେ କୋରାପୁଟ କୋଟିଆରେ ନିର୍ବାଚନ ମଧ୍ୟ କରାଇଛି। ସୀମା ବିବାଦ ସୁପ୍ରିମକୋର୍ଟରେ ରହିଥିବା ବେଳେ କୋର୍ଟଙ୍କ ନିର୍ଦ୍ଦେଶନାମାକୁ ଅବମାନନା କରି ଆନ୍ଧ୍ର ନିର୍ବାଚନ କରିଛି, ଯାହାକୁ ନେଇ ବିବାଦ ଆହୁରି ଉଗ୍ର ହୋଇଛି। ପିପିଲି ଉପନିର୍ବାଚନ ପାଇଁ ସରିଛି ପ୍ରସ୍ତୁତି। ଏବେ ଅପେକ୍ଷା ତାରିଖ ଘୋଷଣାକୁ। ଏହି ଉପନିର୍ବାଚନ ପାଇଁ ଇଭିଏମ୍ ଓ ଭିଭିପ୍ୟାଟ୍ ଆସିସାରିଛି। ଇଭିଏମ୍ ମହଜୁଦ ଅଛି। କୋଭିଡ କଟକଣାକୁ ନଜରରେ ରଖି ଅତିରିକ୍ତ ବୁଥ୍ କରାଯାଇଛି। କୋଭିଡ ପାଇଁ ପ୍ରତ୍ୟେକ ବୁଥରେ 1000 ଜଣ ଭୋଟ ଦେଇପାରିବେ। ଇଭିଏମ୍ ଅଧିକାରୀଙ୍କ ତାଲିମ ସରିଛି। ଖୁବ୍ ଶୀଘ୍ର ହେବ ପିପିଲି ଉପନିର୍ବାଚନ। ତେବେ ପିପିଲି ନିର୍ବାଚନ ପୂର୍ବରୁ ସଫଳତାକୁ ନେଇ ଆକଳନ କରିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ସରପଞ୍ଚ ନିର୍ବାଚନରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପିପିଲିରେ ବିଜେଡି ପ୍ରାର୍ଥୀ ବିଜୟ ହାସଲ କରିବ। ଏବେ ବି ଜଳୁଛି ଶିମିଳିପାଳ ଜଙ୍ଗଲ। କୋର୍ ଏରିଆକୁ ନିଆଁ ବ୍ୟାପି ନାହିଁ। ପାହାଡ଼ର ପାଦଦେଶରେ ନିଆଁ ରହିଛି। ହଜାରରୁ ଅଧିକ ବନ କର୍ମଚାରୀ ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ ଗୋଟିଏ ସପ୍ତାହ ହେଲାଣି ଜଙ୍ଗଲ ଭିତରେ ହିଁ ଜଳିଯାଉଛି ଗଛପତ୍ର। ମନ୍ଦ ଉଦ୍ଦେଶ୍ୟ ରଖି କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ମୟୂରଭଞ୍ଜ ମହାରାଣୀ ସମାଧାନର ବାଟ କହିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ଏଥିପାଇଁ ଏକ ଟିମ୍ ଗଠନ କରିବାକୁ ସେ ଦାବି କରିଛନ୍ତି। କହିଛନ୍ତି, ଜଙ୍ଗଲ ସୁରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର। ପରିବେଶ ନଷ୍ଟ ହେଲେ ପାଣିପାଗ ପ୍ରଭାବିତ ହେବ। ଦଣ୍ଡ ନୁହେଁ, ଏ ବାବଦରେ ଲୋକଙ୍କୁ ସଚେତନ କରିବା ଆବଶ୍ୟକ। ନିଆଁ ଲାଗିବା ଯୋଗୁଁ ପଶୁପକ୍ଷୀ ଓ ଆଖପାଖର ଲୋକ ପ୍ରଭାବିତ ହେବା ଆଶଙ୍କା ରହିଛି। ଶିମିଳିପାଳ ଜଙ୍ଗଲ ଜଳିବା ନେଇ ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦେବାକୁ କହିଛନ୍ତି ସରକାର। ନିଆଁ ଲାଗିବାର କାରଣ ଖୋଜିବା ପାଇଁ ଶିମିଳିପାଳ ଗସ୍ତ କରିବାକୁ ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି, ନିଆଁକୁ କିଭଳି ଆୟତ୍ତ କରାଯିବ ସେ ନେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଶିମିଳିପାଳ ଜଙ୍ଗଲ ଜଳିବା ଏସିଆ ପାଇଁ ଭଲ ସଂକେତ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏ ଘଟଣା ପ୍ରତି ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମ ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ପ୍ରତାପ। ଗୋଟିଏ ସପ୍ତାହ ପୂର୍ବରୁ ଶିମିଳିପାଳରେ ନିଆଁ ଲାଗିଥିଲେ ବି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ନ ହେବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଶିମିଳିପାଳରେ ଲାଗିଥିବା ନିଆଁ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର। ଏହାସହ ଏନେଇ ରିପୋର୍ଟ ଦେବାକୁ ବି କହିଛନ୍ତି। ଅପରାହ୍ନ 4ଟାରୁ ବନ୍ଦ ରହିଛି ଶ୍ରୀମନ୍ଦିର। 4 ଘଣ୍ଟା ପର୍ଯ୍ୟନ୍ତ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ବନକଲାଗି ବା ଶ୍ରୀମୁଖ ସିଂହାର ଅନୁଷ୍ଠିତ ହେବା ନେଇ ଦର୍ଶନ ବନ୍ଦ ରହିଛି। ଦ୍ୱିତୀୟ ଭୋଗ ମଣ୍ଡପରେ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କ ଏହି ଗୁପ୍ତ ନୀତିକୁ କରୁଛନ୍ତି। ବନକଲାଗି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଏହା ଏକ ଗୁପ୍ତ ସେବା ହୋଇଥିବାରୁ ପ୍ରାୟ 4 ଘଣ୍ଟା ଧରି ଏହି ନୀତି ଚାଲିବ। ଏଥିପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ଜଗା ଦର୍ଶନ। ମଣ୍ଡି ଦୁର୍ନୀତି ପ୍ରତିବାଦରେ ଆଜି ଚାଷୀ ଖେମରାଜ ବାଗଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡିଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ କିଷାନ ପଦଯାତ୍ରା ଆରମ୍ଭ ହୋଇଛି। ଆଜି ଶତାଧିକ ଚାଷୀ ଚନ୍ଦାହାଣ୍ଡି ଲେମ୍ସଠାରେ ଏକତ୍ରିତ ହୋଇ ପଦଯାତ୍ରାରେ ଭାଗ ନେଇଥିଲେ। ବିବାହ ଭୋଜି ଖାଇ ଝାଡ଼ାବାନ୍ତି। ନବରଙ୍ଗପୁର ଉମରକୋଟ ବ୍ଲକ ତୋହରା ଗାଁରେ ଏକକାଳୀନ 5ରୁ 6 ଘରେ ବିବାହ ଭୋଜିର ଆୟୋଜନ କରାଯାଇଥିଲା। ବାହାଘର ଭୋଜି ଖାଇବା ପରେ ଏହି ଗ୍ରାମରେ ପ୍ରାୟ 50ରୁ ଅଧିକ ଲୋକ ଅସୁସ୍ଥ ହୋଇଛନ୍ତି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ରାମନଗରଠାରେ ଥିବା ଦରିଆପାରି ମା ରାମଚଣ୍ଡୀ ମନ୍ଦିରର ସମ୍ପତ୍ତି ପୁନରୁଦ୍ଧାର, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଏବଂ ମନ୍ଦିରର ସୁରକ୍ଷା ଦାବିରେ ମା ରାମଚଣ୍ଡୀ ଆଞ୍ଚଳିକ ସେନା ପକ୍ଷରୁ ମନ୍ଦିର ପରିଷଦରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଐତିହ୍ୟ କୋଣାର୍କ ଚନ୍ଦ୍ରଭାଗାଠାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ମହିଳା, ଯୁବ, ଛାତ୍ର ସମେତ ନିର୍ବାଚନ ମଣ୍ଡଳୀର ନେତୃତ୍ୱବୃନ୍ଦ ପରୀକ୍ଷଣ ନେବାର କାର୍ଯ୍ୟକ୍ରମ ରହିଛି।
ପ୍ରଶିକ୍ଷଣ ଶିବିର ରାଜ୍ୟର ସବୁ ଜିଲ୍ଲାରେ ହେବ ବୋଲି ପ୍ରଣବ ପ୍ରକାଶ ଦାସ କହିଛନ୍ତି। ଏହି ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ରାଜ୍ୟର ମନ୍ତ୍ରୀ ଓ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 19 ତାରିଖରେ ଓଡ଼ିଶାର ଚଣ୍ଡିଖୋଲ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଏକ ମହାପଞ୍ଚାୟତ ଅନୁଷ୍ଠିତ ହେବ। ଏଥିରେ ଭାରତୀୟ କିଷାନ ୟୁନିୟନର ନେତା ଚୌଧୁରୀ ରାକେଶ ଟିକାୟତ, ପଞ୍ଜାବର ଚାଷୀ ନେତା ବଲବୀର ସିଂ ରାଜପେଲ, ହରିୟାଣାର ଚାଷୀ ନେତା ଗୁରନାମ ସିଂ ଓ ହଜାର ହଜାର ଚାଷୀ ଯୋଗଦେବେ। ଏନ୍ଜିଟି ନିର୍ଦ୍ଦେଶର 3 ବର୍ଷ ପରେ ବି ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ନାହିଁ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ। କୋଟିଆ ଭଳି ଓଡ଼ିଶା ସୁବର୍ଣ୍ଣରେଖା ବାଲି ହରାଉଛି। ଏବେ ସୁବର୍ଣ୍ଣରେଖାରେ ବାଲି ମାଫିଆ ବେଧଡ଼କ ବାଲି ଉତ୍ତୋଳନ କରୁଛନ୍ତି। 3 ମାସ ଭିତରେ ସୀମା ବିବାଦକୁ ଦୂର କରିବା ପାଇଁ ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ ବି ଅଫିସରମାନେ ଏହାକୁ ସମାଧାନ କରିବା ସମ୍ଭବ ହୋଇନାହିଁ ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର। ଯାଜପୁର ସହରର ବାଳାଶ୍ରମ ପଡ଼ିଆଠାରେ ବାଣିଜ୍ୟ ମେଳା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଧାନ କିଣାରେ ଅନିୟମିତତା ଅଭିଯୋଗ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ହାଟସାହି କୋଅପରେଟିଭ ସୋସାଇଟି ଆଗରେ ଧାରଣାରେ ବସିଲେ ଶତାଧିକ ଚାଷୀ। ଗୋଳେଇପୁର ପଞ୍ଚାୟତ ତେଲିଆ ଗ୍ରାମର ଧାନ ଚାଷୀ ନିରାକାର ଦଳେଇ ଓ ସତ୍ୟଭାନୁ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ଧାନ ଚାଷୀ ଆସି ସୋସାଇଟି କାର୍ଯ୍ୟାଳୟକୁ ବନ୍ଦ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଭିଯୋଗ ମୁତାବକ ହାଟସାହିର ସୋସାଇଟିର ସମ୍ପାଦକ ମନମୁଖୀ କାରବାର ଚଳାଇ ଆସୁଛନ୍ତି। ଧାନ ଟୋକେନରେ ହେରଫେର କରି ଯେଉଁମାନଙ୍କର ଧାନ ବିକିବାର ସିରିଏଲ ଅଛି ସେମାନଙ୍କଠାରୁ ଧାନ ନ କିଣି ଯେଉଁମାନଙ୍କର ସିରିଏଲ ନାହିଁ ତାଙ୍କଠାରୁ ଧାନ କିଣୁଥିବା ଅଭିଯୋଗ ହୋଇଛି। ସେପଟେ ଠିକ୍ ସମୟରେ ଧାନ ବିକ୍ରି କରିନପାରୁଥିବାରୁ ଧାନ ଖଳାରେ ପଡ଼ି ନଷ୍ଟ ହେଉଛି ଏବଂ ଚାଷୀମାନେ ଏହି ଅଭିଯୋଗ କରିଛନ୍ତି। ଆଜିର ଏହି ଆନ୍ଦୋଳନରେ ତେଲିଆ ଗାଁର ଶତାଧିକ ଚାଷୀ ସାମିଲ ହୋଇଥିଲେ। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଦିନିକିଆ କାଲିମେଳା ଓ ପଡ଼ିଆ ବ୍ଲକ ଗସ୍ତ କରି ଫେରିଯାଇଛନ୍ତି। ଶ୍ରୀଯୁକ୍ତ ମାଝୀ ପ୍ରଥମେ ପଡ଼ିଆ ବ୍ଲକର ବିଭିନ୍ନ ସ୍ଥାନରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟ ଦେଖି ସାରିବା ପରେ କାଲିମେଳା ବ୍ଲକ ଗସ୍ତରେ ଆସିଥିଲେ। କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିବା ସହିତ ନିରାମୟ ଯୋଜନାରେ ରୋଗୀମାନଙ୍କୁ ମାଗଣା ଔଷଧ ଦିଆଯାଉଛି ନା ନାହିଁ ପଚାରି ବୁଝିଥିଲେ। ଏଥିସହିତ ହାଟପଦା ନିକଟରେ ଏକ ଗ୍ରାମୀଣ ପାର୍କର ଶିଳାନ୍ୟାସ କରିଥିଲେ। କନ୍ୟାଶ୍ରମ ପୋଲ ନିର୍ମାଣରେ ବିଳମ୍ବ ଯୋଗୁଁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେହିପରି ବିଭିନ୍ନ ଏସ୍ଏଚ୍ଜି ରାସ୍ତାଘାଟ ନିର୍ମାଣ କାର୍ଯ୍ୟ ବୁଲି ଦେଖିଥିଲେ। ନବଜାତକ ଶିଶୁଙ୍କ ଜରୁରୀ ଚିକିତ୍ସା ପାଇଁ ରାଉରକେଲାସ୍ଥିତ ଘରୋଇ ଜୟପ୍ରକାଶ ହସ୍ପିଟାଲରେ କାର୍ଯ୍ୟକ୍ଷମ ହୋଇଛି 17 ଶଯ୍ୟା ବିଶିଷ୍ଟ ଏନ୍ଆଇସିୟୁ। ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଖ୍ୟାତ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ପି ଲାଲ। ଚିକିତ୍ସା କ୍ଷେତ୍ରରେ ଅତ୍ୟାଧୁନିକ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ବର୍ଷକ ତଳେ ଏହି ହସ୍ପିଟାଲ ଆରମ୍ଭ ହୋଇଥିଲା। ଏହି ହସ୍ପିଟାଲରେ ଅତ୍ୟାଧୁନିକ ଯନ୍ତ୍ରପାତି, ଚିକିତ୍ସା ପଦ୍ଧତି ଓ ଅଭିଜ୍ଞ ଡାକ୍ତରଙ୍କ ସେବା ଅନ୍ୟାନ୍ୟ ଘରୋଇ ହସ୍ପିଟାଲ ତୁଳନାରେ ଉତ୍କୃଷ୍ଟ। ଏହି ଅବସରରେ ଜେପି ହସ୍ପିଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟରର ପରିଚାଳନା ନିର୍ଦ୍ଦେଶକ ଡାକ୍ତର ଚନ୍ଦ୍ର ବଂଶଲ, ଶିଶୁ ଚିକିତ୍ସା ବିଭାଗ ମୁଖ୍ୟ ଡାକ୍ତର କବିତା ପାର୍କର, କ୍ରିଟିକାଲ କେୟାର ବିଭାଗ ମୁଖ୍ୟ ଡାକ୍ତର ପ୍ରବୀର ରାୟଙ୍କ ସମେତ ଜଣାଶୁଣା ବିଶେଷଜ୍ଞ ଡାକ୍ତର ବିଜୟ କୁମାର ଭୂୟାଁ ଉପସ୍ଥିତ ଥିଲେ।